ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନେଇ ଆଶଙ୍କା କରାଯାଉଛି। ଏକ୍ସପର୍ଟଙ୍କ କହିବା ଅନୁସାରେ, ଯଦି ଅଶୋଧିତ ତୈଳ ଦରଦାମ $100 ପାଖାପାଖି ରହିବ, ତେବେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି। ଗତ ରବିବାର ଦିନ 2.2% କମିଛି ବିମାନ ଇନ୍ଧନ ଦାମ। ଅନ୍ୟପକ୍ଷରେ ଯଦି କିଛି ଦିନ ହେବ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ଦାମ ପାଖାପାଖି $100 ମଧ୍ୟ ରହିଛି। ଗତ ସପ୍ତାହରେ ଏହାର ଦାମ ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏଭଳି ସ୍ଥିତିରେ ଦର କମିବା ଆଶଙ୍କା କରାଯାଉଛି। ଏବେ ଆସନ୍ତୁ ଦେଖିବା ଚାରି ମହାନଗରରେ ପେଟ୍ରୋଲ ଓ ଡିଜେଲ ଦାମ କ'ଣ ରହିଛି। ଦିଲ୍ଲୀ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ 89 ଟଙ୍କା 62 ପଇସା। ମୁମ୍ବାଇ ପେଟ୍ରୋଲ ଲିଟର ପିଛା 109 ଟଙ୍କା 27 ପଇସା, ଡିଜେଲ 95 ଟଙ୍କା 84 ପଇସା। ଚେନ୍ନାଇ ପେଟ୍ରୋଲ ଲିଟର ପିଛା 102 ଟଙ୍କା 63 ପଇସା, ଡିଜେଲ 94 ଟଙ୍କା 24 ପଇସା। କୋଲକାତା ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା, ଡିଜେଲ 92 ଟଙ୍କା 76 ପଇସା। ଅଶୋଧିତ ତୈଳ ଦର ହ୍ରାସ ମଧ୍ୟରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲର ତାଜା ରେଟ୍ ଜାରି କରିଛନ୍ତି। ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା ରହିଛି। ଏପ୍ରିଲ 6 ପରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ହେଲେ ଏକ ସମୟରେ ଅଶୋଧିତ ତୈଳ ପ୍ରତି ବ୍ୟାରେଲକୁ $140ରେ ପହଞ୍ଚିଥିଲା। ଏବେ ଅଶୋଧିତ ତୈଳ $100 ପାଖାପାଖି ଥିବାରୁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି।